ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଭାବୁଛ କି ତୁମେ ଯାହା ବି ଭୁଲ କରୁଛ ସେଇଟା କେହି ବି ଜାଣିପାରୁନାହାନ୍ତି, କିନ୍ତୁ ଜଣେ ତ ଜାଣୁଛି ନା ସନ୍ତାନ। ତୁମେ ଯେଉଁଠି ଲୁଚିକି କର, ଆକାଶ ପାତାଳ ମର୍ତ୍ତ୍ୟ ଯେଉଁଠି ବି ଲୁଚିକି ଭୁଲ କାମ କର, ହେଲେ ଈଶ୍ୱର ସବୁ ଦେଖୁଛନ୍ତି। ତୁମେ ଭାବନି ଯେ ତୁମେ ଯାହା ବି ପାପ କରିଛ ସେଥିରୁ ତୁମେ ଖସିଯିବ ବୋଲି। ସେଥିଲାଗି ତୁମେ ନିଜକୁ ବଦଳେଇ ଦିଅ। ତୁମେ ନିଜକୁ ବହୁତ ଚାଲାକ ବୋଲି ଭାବୁଛ, ଆଉ ଭାବୁଛ ମୁଁ ଯାହା ବି ଭୁଲ କରୁଛି କେହି ବି ଜାଣିପାରୁନାହାନ୍ତି। ଏବେ ସମୟ ଅଛି, ତୁମେ ନିଜକୁ ସୁଧାରି ନିଅ। ମୁଁ ଯାହାକୁ କହୁଛି ସେ ନିଶ୍ଚୟ ଜାଣିପାରୁଥିବ, ଯଦି ଏଇ ଭିଡ଼ିଓ ମାଧ୍ୟମରେ ସିଏ ବାବାଙ୍କ କଥା ଶୁଣିପାରୁଥିବ। ସନ୍ତାନ, ମୁଁ ତୁମର ଖରାପ ଚାହୁଁନି, ସେଥିଲାଗି ମୁଁ ତୁମକୁ କହୁଛି ତୁମେ ବଦଳିଯାଅ। ଆଜି ଖରାପ ସମୟ ଚାଲିଛି, କିନ୍ତୁ ଈଶ୍ୱର ଯେତେବେଳେ ଦୟା କରିବେ ନା, ସେ ଖରାପ ସମୟ ଶୀଘ୍ର ଦୂରେଇ ଯିବ। ତୁମକୁ ଡେରିରେ ହେଲେ ମଧ୍ୟ ସମସ୍ତ ସୁଖ ଈଶ୍ୱର ପ୍ରଦାନ କରିବେ, ଯାହା ତୁମେ ଜୀବନରେ କେବେ ଭାବି ବି ନଥିବ। ସନ୍ତାନ, ମନ ମଧ୍ୟରେ ତୁମର ବହୁତ କିଛି କଥା ଆସୁଛି, ତୁମ ଆଖିରୁ ସବୁବେଳେ ଲୁହ ଝରୁଛି, ସେଥିଲାଗି ତୁମେ ସବୁବେଳେ ମୋ ନାମକୁ ସ୍ମରଣ କରୁଛ। ସନ୍ତାନ, ଆଖିରୁ ଲୁହ ଝରିବା ତୁମର ସଂକେତ ବତେଇ ଦେଉଛି ଯେ ତୁମେ ଈଶ୍ୱରକୁ କେତେ ଭଲ ପାଉଛ। ଯେତେବେଳେ ବି ତୁମେ ମୋ ଫଟୋକୁ ଚାହିଁକି ରହୁଛ, ତୁମ ଆଖିରୁ ଅଶ୍ରୁଧାର ଝରି ଯାଉଛି। ସନ୍ତାନ, ତୁମ ଆତ୍ମା ପବିତ୍ର, ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମେ କାଲି ରାତିରେ ମୋ ନାମକୁ ଲେଖିବା ଆରମ୍ଭ କରିଛ। ସନ୍ତାନ, ଯେତେଥର ଲେଖ ପଛେ ଗୋଟେ ଦିନ ବି ଲେଖିବା ବନ୍ଦ କରିବନି। ତୁମ ଜୀବନରେ ତୁମେ ବହୁତ ଉନ୍ନତି କରିବ। ଯେଉଁ ମଣିଷମାନେ ତୁମକୁ ଧୋକା ଦେଇଛନ୍ତି, ସେ ମଣିଷମାନେ ତାଙ୍କର କର୍ମର ଫଳ ସେ ନିଶ୍ଚୟ ଭୋଗ କରିବେ। ତୁମେ ମୋ ନାମକୁ ସ୍ମରଣ କରି ସବୁବେଳେ ନିଜକୁ ଖୁସିରେ ରଖ। ତୁମେ ନିଜେ ଖୁସିରେ ରହିଲେ ମୁଁ ତୁମକୁ ନିଶ୍ଚୟ ଖୁସି ଦେବି। ସେ ଖୁସିର ଦିନ ବି ତୁମ ପାଖକୁ ଜଲ୍ଦି ନେଇ ଆସିବି। ସନ୍ତାନ, କର୍ମର ଫଳ ଏବେ କଟି ସାରିଛି। ଏବେ ତୁମେ ବହୁତ ସୁଖ ଆଉ ଆନନ୍ଦରେ ରହିବ। ତୁମ ଜୀବନରେ ସବୁ କିଛି ପରିବର୍ତ୍ତନ ହେଇଯିବ। ଯାହା ସବୁ ତୁମେ ମନରେ ଭାବିଛ, ତୁମର ସମସ୍ତ ଇଚ୍ଛା ମୁଁ ପୂର୍ଣ୍ଣ କରିବି। ତୁମେ କିନ୍ତୁ ମୋର ସାଇ ସାଇ ନାମକୁ ନିଜ ତୁଣ୍ଡରେ ସବୁବେଳେ ଧରିଥାଅ ସନ୍ତାନ, କେବେ ବି ଭୁଲିବନି। ତୁମେ ଅଭ୍ୟାସ କର, ଧୀରେ ଧୀରେ ତୁମର ଅଭ୍ୟାସରେ ପରିଣତ ହେଇଯିବ। ତୁମେ ରାସ୍ତାରେ ଗଲାବେଳେ ବି ସାଇ, ରୋଷେଇ ଘରେ କାମ କଲାବେଳେ ବି ସାଇ, ଯେଉଁଠି ବସିଲା ବେଳେ ସାଇ, ଉଠିଲା ବେଳେ ସାଇ, ଅଭ୍ୟାସ ହେଇଯିବ ସନ୍ତାନ। ତାପରେ ତୁମେ ନିଜେ ଜାଣିପାରିବ ମୋ ବାବା କେତେ ସତ କହୁଥିଲେ ଆଉ କେତେ ମିଛ କହୁଥିଲେ। କାହାକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଯଦି ତୁମେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିସାରିଛ, ତାହେଲେ ତୁମ କର୍ମକୁ ତୁମେ ଠିକ୍ ରଖ ଆଉ ସବୁବେଳେ ଚେଷ୍ଟା କର ନିଜକୁ ପର ନିନ୍ଦା ଆଉ ପର ଚର୍ଚ୍ଚାରୁ ଦୂରେଇକି ରଖିବା ପାଇଁ। କିଛି ମିଳିବନି ତୁମକୁ ସନ୍ତାନ ସେଥିରେ, ଓଲଟି ତୁମ ନିଜର ଅସୁବିଧା ହେବ। ନିଜେ କଷ୍ଟକୁ ସହ୍ୟ କରିବ ସନ୍ତାନ।